ଜୁହାର, ଆପଣମାନେ ଦେଖୁଛନ୍ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜ୍ ଏନ୍ତା ଗୋଟେ ଭିଡ଼ିଓ ଯେନ୍ଟାକି ବ୍ଲଗ୍ ଷ୍ଟାଇଲ୍ ଭିଡ଼ିଓ ଏ। ଆସୁନ୍, ଆମେ ଆମର୍ ଗାଁ ନୁ ଡେଗଲେ ସିଧା ପଡ଼ବା ରେଙ୍ଗାଲି, ରେଙ୍ଗାଲି ଛକ୍। ରେଙ୍ଗାଲି ଛକ୍ନୁ ସିଧା ଆମେ ପଲେଇ ଯିମା ଭୟପାଲି ଛକ୍। ତାର୍ ଆଗକେ ଟିକେ ଗଲେ ଯେନ୍ଟାକି ମହଖଣ୍ଡ ପଡ଼୍ସି ବଜାର ଛକ୍। ସେ ବଜାରକେ ଆମେ ଆଜ୍ ଘିନି ଯିମା ମିର୍ଚା, ବାଇଗଣ, ପାତଲଘଣ୍ଟା, ହରେକ କିସମ ଖାଇବାର ତୁନ୍ ଶାଗ। ଆସୁନ୍, ସେ ବଜାରର ସବୁ ଦୃଶ୍ୟ ଇ ଭିଡ଼ିଓ ଥିନି ମୁଇଁ ଦେଖାମି। ଚାଷୀମାନେ କେନ୍ତା କରି ତାକର ମିର୍ଚା, ବାଇଗଣ, ପାତଲଘଣ୍ଟା, ଭେଣ୍ଡି ବିକୁଛନ୍। ଆସୁନ୍, ଦୁନିଆର ହରେକ କିସମର ଚାଷୀମାନଙ୍କର ସେ ବିକଲା ଜିନିଷ୍କେ ଦେଖମା। ଆସୁନ୍, ଆର୍ ଆମେ ବି ଘିନମା, ସେ ବଜାରର ସବୁ କିଛି ଦେଖମା। ଆସୁନ୍ ଯିମା। କେବେ ଯଦି କଲୁ ନେବ।
ଚାଷୀକେ ଆପଣମାନେ ଠିକ୍ ଜାନିଥିବେ, ଚଷା ହଉଛି ଲକ୍ଷେ ଜୀବ ପୋଷା, ଚଷାର ବିନା ଦୁର୍ଦଶା, ବଞ୍ଚା ସେ ଆତ୍ମା ଜାନ, ଚଷା ଇ ମାଟିର ଯବାନ ରେ, ଚଷା ଇ ମାଟିର ଯବାନ ରେ, ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ। ଚଷା ଲକ୍ଷେ ଜୀବ ପୋଷି। ଚଷା ଯଦି ନାଇଁ ହୁଏ, ଚଷା ଯଦି ଇ ପୃଥିବୀ ଧରତୀ ନ ଥିବା, ସଂସାର କେନର୍ ବଞ୍ଚି ପାରବା? ତାର୍ ଲାଗି ହିଁ ଇ ସାରା ସୃଷ୍ଟି ସମ୍ଭବ। ସେ ନି କମାଲେ ଇ 33 କୋଟି ମନୁଷ୍ୟ ସମାଜ ବାଞ୍ଚି ନି ପାରେ, ଆହାର ପାଇ ନି ପାରେ। ଆସୁନ୍, ଚାଷୀକେ ଆମେ ସେଲ୍ୟୁଟ୍ ମାରମା, ଜୟ ଜୟକାର କର୍ମା। ଆମେ ଯେନ୍ ଘିନୁଛୁଁ ଚାଷୀକେ ତାର୍ କମାଲା ମିର୍ଚା, ବାଇଗଣ, ଭେଣ୍ଡି, ପାତଲଘଣ୍ଟା, ଧାନକେ ଆମେ ବୋଲସୁଁ ବେଶୀ ଦାମ ହେଇଗଲା, ଆଉ ଖେନି ହୁଏ। ହେଲେ ସେ ଯେନ୍ ବରଷଟାକର କାଦୋ ସାଙ୍ଗେ ମାଏଟ୍ ହେଇକରି ଚିକଲେ ମାତି କରି ଦିହର୍ ଝାଲ ପୁଛି କରି କମାସି, ତାର୍ ମେହନତି କାଣା ଆମେ ଦେଇ ନି ପାରୁଁ? ଟିକେ ଦାମ ହେଇଗଲା କି କାଣାଟେ ହେଲା, ମିର୍ଚା 100 ଟଙ୍କା ହେଇଗଲା, ପାତଲଘଣ୍ଟା 150 ଟଙ୍କା ହେଇଗଲା, 200 ଟଙ୍କା ହେଇଗଲା, ପାତଲଘଣ୍ଟା ଆର୍ ଖେନି ହୁଏନ, ଚିଟକି ନି ହୁଏନ, ତୁନ୍ ସାଥି ଲଗେଇ ନି ହୁଏନ। ହେଲେ ଯେତ୍କି ଦାମ ହେବା ଚାଷୀକି, ଚଷାକେ ହେତ୍କି ଉସତ ଲାଗ୍ବା ଆର୍ ଭଲ୍ ଭଲ୍ କରି ଆର୍ ଟିକେ ଫସଲ ଉଠେଇ ପାରବା, ତାର୍ ମେହନତି ପାଇ ପାରବା। ଆମେ ତାର୍ ଉଚିତ ଦାମ ଦେଲେ କାନ ସେ ଆର୍ ଟିକେ ଉତ୍ସାହ ପ୍ରେରଣା ପାଇକରି ଖେତେ ଶୁଖା ମାଟି କାଦୋ ଚିକଲେ ସାନି କରି ଫସଲ ଅର୍ଜେଇ ପାରବା ଆର୍ ଆମକୁ ଦେଇ ପାରବା। ଆମେ ସେ ସ୍ୱାଦକେ ଆମେ ଚାଖିଲା ସିନା ଜାନ୍ମା। ହେଲେ ଆମେ ଅତକା ଦାମ ହେଇଗଲା ବୋଲି ପେପର, ଟିଭି, ରେଡ଼ିଓ ଥିନ୍ ଆମେ ସଭା ସମିତି ନ ପାଇନିକେ ଭେଟୁଛୁ ଯେ ଆଜ୍ ଗୁରୁଦୁ ଟଙ୍କା ହେଇଗଲା, ବାଇଗଣ, ପାତଲଘଣ୍ଟା 200 ଟଙ୍କା ହେଇଗଲା, 150 ଟଙ୍କା ହେଇଗଲା। ଆମେ ହେନ୍ତା ନାଇଁ ଭାବବାର୍ କଥା।